ସଦାନନ୍ଦ ବର୍ଦ୍ଧନ, ସେ ଗୋଟେ ଫେକ୍ ଆକାଉଣ୍ଟ ଗୋଟେ କରିଥିଲେ ଇନଷ୍ଟାଗ୍ରାମରେ, racking.990। ସେଥିରେ ସେ କିଛି ଖରାପ ଏବଂ ଆପତ୍ତିଜନକ ଭାଷା ଏଥିରେ ୟୁଜ୍ କରିଥିଲେ, ଯୋଉଥିରେ କି ଏଟା ଯିଏ ବି ଶୁଣିବେ ତାକୁ ହର୍ଟ କରିବେ ଏବଂ ଏଇ ଜିନିଷ ବି ହେବା କଥା ନୁହଁ, କାରଣ ସୋସିଆଲ ମିଡିଆରେ ଏସବୁ ଜିନିଷ ପୋଷ୍ଟ କରିବା କଥା ନୁହଁ। ଯେହେତୁ ସେ ଗୋଟେ ଅପଶବ୍ଦ ୟୁଜ୍ କରିଥିଲେ, ତାକୁ ବେସ୍ କରିକିରି ଆମର ଗୋଟେ କେସ୍ କରାହେଇଥିଲା। ସେଥିରେ ସାଇବର ଥାନାରେ କେସ୍ ହେଇଛି, କେସ୍ ନମ୍ବର 21/2025। ସେ କେସ୍ରେ ତାକୁ ସଦାନନ୍ଦ ବର୍ଦ୍ଧନ ଡିଟେକ୍ସନ, ତାକୁ ଚିହ୍ନଟ କରାଗଲା। ସେ ଏଭଳିଆ ଗୋଟେ ଫେକ୍ ଆକାଉଣ୍ଟ କରି ଏସବୁ ଜିନିଷ ପୋଷ୍ଟ କରୁଥିଲେ ଇନଷ୍ଟାଗ୍ରାମ ରିଲ୍ କରିକି ଏବଂ ସେଥିରେ ତାଙ୍କର ଗୋଟେ ମାରୁତି ସୁଜୁକି ରିଚ୍ କାର ଗୋଟେ ସିଜର କରାହେଇଛି, ଗୋଟେ ମୋବାଇଲ ଫୋନ ଆଉ ଗୋଟେ ଆଇଫୋନ ବି ସିଜର କରାହେଇଛି, ଯୋଉଥିରେ କି ଏଇଭଳିଆ ସେ ଆଉ ଚାରି ପାଞ୍ଚଟି ରିଲ୍ସ ରଖିଛନ୍ତି, ଯୋଉଥିରେ କି ଏମିତି ଅପଶବ୍ଦ ୟୁଜ କରିଛନ୍ତି। ତାକୁ ମଧ୍ୟ ସେ ସବସିକ୍ୱେଣ୍ଟଲି ପୋଷ୍ଟ କରିଥାନ୍ତେ। ଏସବୁ ଜିନିଷ ଡିଟେକ୍ସନ ହେଲା ପରେ ଆମେ ତାଙ୍କୁ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ଇଣ୍ଟରୋଗେସନ ବର୍ତ୍ତମାନ ଚାଲିଛି ଏବଂ ଏସପି ସାର୍ ଯୋଉ ଟିମ୍ ଫର୍ମେସନ କରିଥିଲେ, ଆମର ସୋସିଆଲ ମିଡିଆ ପେଟ୍ରୋଲିଂ କରାଯାଉଛି ଏବଂ ଆମର ଏଇଟା ରହିବ, ସମସ୍ତ ମେସେଜ ରହିବ ଯେ ଯୋଉମାନେ ଏସବୁ ଜିନିଷ ପୋଷ୍ଟ କରୁଛନ୍ତି ରିଲ୍ସ ମାଧ୍ୟମରେ, କୌଣସି ଖରାପ ଭାଷା ୟୁଜ କରୁଛନ୍ତି, ତା ପ୍ରତି ଆମେ ସତର୍କ ରହିଛୁ ଏବଂ ଆମର ରେଗୁଲାର ପେଟ୍ରୋଲିଂ ଚାଲିଛି ସୋସିଆଲ ମିଡିଆରେ। ତାପରେ ନିହାତି ବିଧିବଦ୍ଧ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ଦେଖନ୍ତୁ, ସୋସିଆଲ ମିଡିଆ ଗୋଟେ ପ୍ଲାଟଫର୍ମ ହଉଛନ୍ତି। ଯଦି କିଛି ବୁଦ୍ଧିଜୀବୀ ଲୋକମାନେ ନିଜେ କିଛି ମନ୍ତବ୍ୟ ରଖିବାକୁ ଚାହିଁବେ, ସେ ରଖିପାରିବେ। ଲେକିନ ଏଟା ସୋସିଆଲ ପ୍ଲାଟଫର୍ମ, ଯାହାରେ ସମସ୍ତ ଲୋକ ତାକୁ ଶୁଣାଯାଉଛି, ସମସ୍ତ ଜିନିଷ ସେଟା ହଉଛି। ତ ସେଟା ମର୍ୟାଦିତ ଭାବରେ ସବୁ ଜିନିଷର ଆଲୋଚନା ବି ଯଦି ଆପଣ କିଛି ଜିନିଷର କରିବାକୁ ଚାହୁଁଛନ୍ତି, ତ ମର୍ୟାଦିତ ଭାବରେ ଆପଣ କରନ୍ତୁ। ଗୋଟେ ରୋଡ ଖରାପ ହଉ, ରାସ୍ତା ଖରାପ ହଉ, ଇଭେନ ପୁଲିସରେ ବି ଯଦି କିଛି ଆପଣଙ୍କର ଅଭିଯୋଗ ଅଛି, ଲେକିନ ଯୋଉ ଭାବରେ ସେ ଆପଣଙ୍କର ଅମର୍ୟାଦିତ ଭାଷାଟା ୟୁଜ କରିଛନ୍ତି, ସମାଜରେ, ଗୋଟେ ସଭ୍ୟ ସମାଜରେ ଏଭଳିଆ ୱାର୍ଡଟା ୟୁଜ ହେବା କଥା ନୁହେଁ। ସେଇ ହିସାବରୁ ଆମେ ଗୋଟେ ସୋସିଆଲ ମିଡିଆ ଆପଣ ଗୋଟେ ନମ୍ବରଟା ବି ଦେଇଛନ୍ତି କି ଯେ ଲୋକମାନେ ସଭ୍ୟ ସମାଜରେ ଅମର୍ୟାଦିତ ଭାଷା ହିସାବରେ କିଛି ବି ଲେଖିବେ, ସେ ଇମିଡିଏଟଲି ପୁଲିସରେ ସେ ସାଇବର ସେଲର ନମ୍ବରଟା ଦେଇଛନ୍ତି। ସମାଜରେ କୋଉ ଲୋକମାନେ ଯଦି ପ୍ରଶାସକ ପାଖରେ ନଜର ଆସିବେ, ଆପଣ ମିଡିଆ ଭାଇ ବନ୍ଧୁ ପାଖରେ ବି କିଛି ନଜର ଆସିବେ, ସେ ତାଙ୍କ ଉପରେ ଆମକୁ ଇନଫର୍ମେସନ ଦେଇପାରିବେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଯୋଉ କଥା ହଉଛନ୍ତି କି ଯୋଉ ହିସାବରେ ସେ କଥା କହିଥିଲେ, ସେଇ ହିସାବରେ ଆମେ ଗୋଟେ ସିନିୟର ସିଟିଜେନ ମହିଳା ଗ୍ରୁପଟା ଅଛନ୍ତି, ସେ ଆମକୁ ଇନଫର୍ମେସନ ଦେଇଥିଲା ସେଇ ନମ୍ବର ଉପରେ କି ସାର୍, ଏଭଳିଆ ଅମର୍ୟାଦିତ ଭାଷା ୟୁଜ କରାଯାଉଛି, ତ ଆମକୁ ସେ ଭଲ ଲାଗୁନି। ଆମେ ଇମିଡିଏଟଲି ସାଇବର ପୋଲିସ ଷ୍ଟେସନ ତାକୁ ଆକ୍ସନ ନେଇଛନ୍ତି ଓ ତାକୁ ଆପ୍ରିହେଣ୍ଡ କରାଯାଇଛି। ତାଙ୍କ ମୋବାଇଲରେ 5-6 ଭିଡିଓ ଏମିତି ହିଁ ଭଦ୍ର ଗାଲି ଗଲୌଜରେ ବି ଏମିତି ଭିଡିଓ ଅଛନ୍ତି। ତ ଆପଣ ମାଧ୍ୟମରୁ ମୁଁ କହିବାକୁ ଚାହୁଁଛନ୍ତି।
ପୋଲିସ ନିଜ ତରଫରୁ ଦେଖିଲା ନା କିଏ ଅଭିଯୋଗ କରିଥିଲା?
ସେ ସଦାନନ୍ଦ ବର୍ଦ୍ଧନ, ତାଙ୍କର ଘର ହେଲା ଭାଲୁପାଲି, ଅଇଁଠାପାଲି।
ସେ କଣ କହୁଛନ୍ତି, କାହିଁକି କଲେ ଏମିତି ପୋଷ୍ଟ?
ନାଇଁ, ସେ ତାଙ୍କର ସେ ଗୋଟେ ଦେଖିଲେ ଯୋଉଟା କିଛି ଗୋଟେ ହେଇଛି, ଇନସିଡେଣ୍ଟ ହେଇଛି, ସେଟାକୁ ସେ ଅନ୍ୟ କୋଉ ୱେରେ ତାଙ୍କର ବି ପ୍ରୋଟେଷ୍ଟ କରିପାରିଥାନ୍ତେ, କିନ୍ତୁ ସେ ଯୋଉ ଭାଷା ୟୁଜ କଲେ, ସେଟା କରିବା କଥା ନୁହଁ।
କୋଉ ଇନସିଡେଣ୍ଟ?
ସେ ଗୋଟେ ରାସ୍ତାର ଦୁରବସ୍ଥା ନେଇକରି, ଗୋଟେ ରାସ୍ତା କଣ ଗୋଟେ ତାଙ୍କୁ ଗୋଟେ ଭଲ ଲାଗିଲାନି, ରାସ୍ତାର ଅବସ୍ଥା ଦେଖି ସେଟାକୁ ନେଇକି।
ଆଜ୍ଞା ସାର୍, ସମ୍ବଲପୁର ଅନେକ ହ୍ୱାଟ୍ସଆପ ଗ୍ରୁପ, ଫେସବୁକ୍ ଗ୍ରୁପ ଆଉ ଇନଷ୍ଟାଗ୍ରାମରେ ଧର୍ମୀୟ ଭାବନାକୁ ନେଇକି ଅସଭ୍ୟ ଭାଷା କରାଯାଉଛି, ଦଙ୍ଗାକୁ ଉସକେଇବା ଭଳିଆ କାମ କରାଯାଉଛି। ତା ଉପରେ ନଜର ଅଛି ପୁଲିସର?
ନିହାତି, ଆମର ସୋସିଆଲ media patrolling team already formation ହେଇଛନ୍ତି ଏବଂ ତାଙ୍କୁ ସେମାନେ ପେଟ୍ରୋଲିଂ କରୁଛନ୍ତି। ଯୋଉଟା ଆମ ନଜରରେ ଆସୁଛି, ତାକୁ ଆମେ ବିଧିବଦ୍ଧ ଭାବରେ କେସ୍ କରିବୁ।
ସାର୍, ସମ୍ପୃକ୍ତ ବ୍ୟକ୍ତି ଠିକାଦାର ଯନ୍ତ୍ରୀମାନଙ୍କୁ ସୋଧାପକା କରୁଛନ୍ତି। ଆପଣ ସେଇ କିଛି ଚାପ ରହୁଛି କି ଠିକାଦାର ମାନଙ୍କର?
ନା, ସେମିତି କିଛି ଆମର ବର୍ତ୍ତମାନ ନାହିଁ। ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି।
ଜିଲ୍ଲାରେ ମାଳ ମାଳ ରାଜନୈତିକ ଦଳ କର୍ମୀମାନେ ସୋଧାପକା କରୁଛନ୍ତି। ତାଙ୍କର ଯଦି ଆମେ ଉଦାହରଣ
ନାଇଁ, ଆମର ଯୋଉ ଜିନିଷରେ ପେଟ୍ରୋଲିଂରେ, ସୋସିଆଲ ମିଡିଆ ପେଟ୍ରୋଲିଂରେ ଯାହା ଆମ ନଜରକୁ ଦୃଷ୍ଟିଗୋଚର ଆସୁଛି।
ଆମେ ନଜରକୁ ଆଣିଲେ ଆକ୍ସନ ନେବେ ତ?
ହଁ, ନିହାତି।
ଠିକ ଅଛି।
Thank you.